କଳାହାଣ୍ଡିରେ ପୁଣି ମରିଗଲା ମାନବିକତା। ଜଣେ ବୃଦ୍ଧଙ୍କର ଶବ 24 ଘଣ୍ଟା ହେବ ପଡ଼ି ରହିଥିବା ଅଭିଯୋଗ ହେଇଛି। ସୂଚନା ଅନୁସାରେ ଜୟପାଟଣା ବ୍ଲକ ଅନ୍ତର୍ଗତ କର୍ମେଲି ପଞ୍ଚାୟତର ମାଲଗୁଣ୍ଡି ଗ୍ରାମରେ ଭୁବନେ ମାଝୀ ରହୁଥିବା ବେଳେ ସେ ତାଙ୍କ ଘରବାଡ଼ି ସମାଜକୁ ନ ଦେଇ ଆଉ କାହାକୁ ବିକ୍ରି କରିଦେଇଥିବା ଅଭିଯୋଗ ଆଣିଛନ୍ତି। ବୃଦ୍ଧ ଏକୁଟିଆ ରହୁଥିଲେ। ତେବେ ଗତ 2 ଦିନ ତଳେ ବାର୍ଦ୍ଧକ୍ୟ ଯୋଗୁଁ ମୃତ୍ୟୁ ହୋଇଥିଲା ବେଳେ କୌଣସି ଜାତିଭାଇ କିମ୍ବା ସମ୍ପର୍କୀୟ ଶବ ସତ୍କାର କରିବା ପାଇଁ ଆସିଲେ ନାହିଁ। ଅନ୍ୟପଟେ ତାଙ୍କ ସମାଜକୁ ଜମି ଦେଇନଥିବାରୁ ସାମାଜିକ ଲୋକେ ଶବକୁ ସମ୍ମାନର ସହିତ ଶବ ସତ୍କାର କରିବାକୁ ଅନ୍ୟପଟେ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଶବକୁ ସମ୍ମାନ ଦେବାକୁ କେହି ଆଗକୁ ଆସିନଥିଲେ।
ମୋ ନାଁ ମୁରଲୀଧର ଦାସ। ସରପଞ୍ଚଙ୍କ ନେତୃତ୍ୱର ତାଙ୍କର ନେତୃତ୍ୱ ନେଇଥିବାରୁ ମୋତେ ଜଣାଇଲେ, ଆମର ଯେତେ ଗାଁ ଯେ ସେ ଗୋଟେ ମରିଯାଇଛି।
ଇଆଡ଼େ ଦେଖ।
ମୁଁ ତେନକେ ଆସିଲି, ଗାଁ ଭାଇ ସମାଜ ଲୋକ ଡାକିଲି, ବାବୁରେ ମୋର ହିସାବେ ବି ଯେନ୍ ଯେନ୍ ଲାଗ ସତ୍କାର ମୁଇଁ ତମକେ 2-4 ହଜାର ଦେବି, ଚୋଲ ଚୁଲା ଦେବି, ତମେ ତାକେ ନିକଟ ଦାହ କାର୍ଯ୍ୟ କରିଦିଅ। ଇମାନେ ଆମେ ନେଇ କରୁ। ଆରେ ବାବୁ, ତମେ ନେଇ ଯେହେତୁ ସେ ସମାଜ ଲୋକେ ଯଦି ଏମିତି ଅନ୍ୟ ହେତେ ବାଇଆ ଫାଇ ଏମିତି ଲୋକ ହେଲେ ମୋର ବ୍ୟକ୍ତିଗତ ମୁଇଁ ଆଣିକରି ଜଣେଇ ଦେବି ପୋଲିସ, ତାର ବ୍ୟବସ୍ଥା ମୁଁ କରିତି। ସେମାନେ ସେଟା କାଲି ଠାରୁ ଜିଦି ଧରିଲେ, ନାଇଁ ଆମେ ସମାଜ ଲୋକ ଅଛୁ ଆର୍ ଆମେ ଏନ୍ତା ସବୁ ଉଠେଇଦେମୁ। ତେଣୁ ମୁଇଁ ଠିକ୍ ଅଛି, ଗାଁ ବାଲେ ଦେଖ ତମେ ଗୋଟେ ପୁଲିସ ଜଣେଇ ଦିଅ, ଯ ମୋତେ ଜଣେଇଲ, ମୁଇଁ ବି ତେନେ ପୁଲିସ ଫୋନ୍ କରି ଏନ୍ତା ଏନ୍ତା ବ୍ୟବସ୍ଥା ହେଇଥିଲା। ମୁଁ ଜଣାଲି ମୋର ଯେତେ ସବୁ ଠିକ୍ ଅଛି। ସେମାନେ ମୋତେ 4 ବଜେ ବ୍ୟବସ୍ଥା ଦେଇକି ଦେଲେ ଗାଁ ବାଲେ ଯେ ଆପ୍ଲିକେସନ୍ ଦେଲେ ଯେ 4 ବଜେ କଥା ଦେଲେ। ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କ ପୁଲିସ ଗୋଟେ ତମେ ଦେଇଦିଅ, ପୁଲିସ ଗୋଟେ ଦେଲେ। ପୁଲିସ ରାତି ଆସିଲେ ବେଲେ ସବୁ ଆସେ ଯେନ୍ତା ସେମାନେ ଲେଟ୍ ହେଲା ଦେଲେ, ପୁଲିସ ଦେଖିଲେ ଯେ ପ୍ରକୃତି ଏଇ ବ୍ୟବସ୍ଥା ହେଇଛି। ସେମାନେ ସେ ପାଇଁ ଜିଦି ଧରିଛନ୍ତି ସମାଜ ବାଲେ। ମୁଁ ଯେନ୍ଟା କହିବା କଥା ତମେ ମୁଁ
ଏବେ ବି ପୁଲିସ ଆସିଲେ କି ଯିଏ ଆସିଲେ ସମାଜ ବାଲେ ଛାଡୁନାହାନ୍ତି କି?
ସେମାନେ ଦୁଇଟା ସେମିତି ଜିଦି କରିଥିଲେ, ଆମେ ଛାଡ଼ିବୁନି ବୋଲିକି ସେମାନେ ଏମିତି କରିଥିଲେ।
ମୋ ନାଁ ସହଦେବ ଦାସ।
କାଣା ହେଇଛେ ଘଟଣା?
ଘଟଣା ବେଲେ ଆଜ୍ଞା, ଆଗରୁ ସେ ଯାହା ସେ ଏକ ବର୍ଷ ପେସେଣ୍ଟ, ପାରାଲାଇସ୍ ପେସେଣ୍ଟ ସେ ପଡ଼ିଥିଲା। ତାକେ ଗୋଟେ ଦୁଇ ଲୋକ ମଠ ଟିକେ ଟିକେ ଦେଇକରି 6-7 ମାସ ତାକେ ମଠ ଦେଇତେ ଆସୁଛନ୍, ସେ ବଞ୍ଚିଥିଲା। ତ ସଡ଼ନ ଆମେ କାଲି ଶୁଣିଲୁ ଯେ 7 ବଜେ ଦେଖିଲୁ ଯେ ସେ ମରିଗଲା। ସେ ମରିଗଲା, ତାପରେ ଆମେ ଘଣ୍ଟେ 2 ଘଣ୍ଟା ଗାଁ ବାଲେ ଅପେକ୍ଷା କଲୁ, ତ ତାଙ୍କର ସମାଜ ବାଲେ ବି କିଏ ବାହାରିଲେ ନାହିଁ।
ଇଆଡ଼େ ଦେଖ।
ତାପରେ ଯେତେବେଳେ ନେଇ ବାହାରି, ତଥାପି ଆମେ ସମସ୍ତେ ଘର ଘର ବୁଲି ବୁଲି ସମସ୍ତେ ସମାଜ ବାଲେକେ ଆମେ ଡାକିଲୁ। ଡାକିକରି କହିଲୁ ଯେ ବାବୁ, ସେ ଯାହା ବି ହଉ ସେ ମରିଗଲା, ତମେ ସମାଜ ବାଲେ ଏଇଟାକେ ନେଇକରି ଫିକି ଦିଅ। ତ ସେମାନେ ବୋଲେ ଯେ ନାଇଁ, ଆମେ ଫିକବାଟା ଆମେ ନେଇ ଫିକି ପାରୁ। କାଁ ଯେ ନେଇ ଫିକ ବୋଇଲୁ, ଆମେ ତଥାପି ପ୍ରଶ୍ନ କଲୁ। ନାଇଁ ତାର ଆମେ ତାର ମାକେ ଫିକିଲୁ, ତାର କନ୍ୟା ଫିକିଲୁ। ସେତ୍କି ବେଲେ ଆମେ ତାକୁ କହିଲୁ ଯେ ବାବୁ, ତୁଇ ଯେନ୍ ଏବେ ତୋର 7 ଡିସମିଲ ପ୍ରପର୍ଟି ଅଛି, ସେ ଭିତରୁ ତୁଇ ଯେ ବିକି ଭାଞ୍ଜି ଯାହା ବି କର ଖା, କିନ୍ତୁ 2-3 ଡିସମିଲ ବି ତୁଇ ରଖ ତୋର ଭବିଷ୍ୟତ ଲାଗି। ଯେନ୍ ଜିନିଷଟା କି ତୁଇ ମଲା ବେଲେ ଆମେ ସବୁ ସମାଜ ବାଲେ ସେ ଜିନିଷଟାକେ ଖର୍ଚ୍ଚା ବାର୍ଚ୍ଚା କରି କରି ଆମେ ତୋର ଅନ୍ତ୍ୟେଷ୍ଟି କ୍ରିୟା ବି କର୍ମୁ, ତୋକେ ଫିକା ଭଞ୍ଜା କରି କରି କରି। ସେଥିର୍ଲାଗି ସେ ଆମର କଥା ନେଇ ମାନବା ଯୋଗୁଁ ଆମେ ତାକେ ନେଇ ଫିକି ପାରୁ ବୋଲିକି ସେମାନେ କହିଲେ। ତ ସେମାନେ ଯେତେବେଳେ କହିଲେ, ତାର ପଛେ ଆମେ କିଛି ଅନ୍ୟ ଉପାୟ ନ ଦେଖିକରି ତ ମଢ଼ା ତ ପଡ଼ି ନେଇଥାଏ ନା, ତେଣକି ଆମେ କିଛି ଆଶ୍ରୟ ନ ପାଇ ସରପଞ୍ଚକେ ବି ଜଣେଇଲୁ, ସରପଞ୍ଚ ବି ଜଣେଇଲୁ, ସରପଞ୍ଚ ବି କି ଜଣେଇଲୁ, ସରପଞ୍ଚ ବି ଲେଖି ଲିଖିତ ଆକାରରେ ଦେଲୁ ଗାଁ ବାଲେ। ତାରପର ସରପଞ୍ଚ ବୋଇଲା ଯେ ତମେ ପୋଲିସ ବାଲେକେ ଦିଅ। ତାପରେ ଆମେ ଥାନା ଗୋଟେ ଯାଇକରି ଲେଖିକରି ଦେଲୁ। ଥାନା ବାବୁ ସଙ୍ଗେ ବି ଡିସ୍କସ୍ ହେଲା, ନାଇଁ ଆଜ୍ଞା, ଆମେ ଟୋଟାଲ ନାଇଁ ଫିକୁ, ତମେ ଯେନ୍ତା କରବା ଫିକିଲେ ଫିକ, ନେଲେ ନାଇଁ, ଆମେ କିନ୍ତୁ ଆପଣଙ୍କୁ ଜଣେଇଦେଲୁ। ଏତିକି କହି ଆମେ ଆଗେ ଗାଁ ବାଲେ ଥାନା ବାଲେ ତେନକେ ରାତି ଆଇଲେ, ଓଏସି ଆସିଲେ, ତ ତେନକେ କହିଦେଲେ ଦୁଇଟା କନେଷ୍ଟବଲକେ ପଠେଇ କରି ଜଗିଆ ରଖିବା ଲାଗି ପଠେଇଲେ, ମଢ଼ାକେ ଜଗଲେ ସକାଳ ପାଇଁ। ଏବେ କାଣା କରିବେ ଯେ ଆଜ୍ଞା, ଆମେ ସେଟା କହି ନାଇଁ ପାରୁ। ଗାଁ ବାଲେ କହୁନି ଆଜ୍ଞା, ତାଙ୍କ ସମାଜ ବାଲେ କହୁଛନ୍ତି। ଗାଁ ବାଲେ ତ କେତେବେଳେ ଶବଟା ଉଠିଯିବ ଆମେ ସେ ଚିନ୍ତା କରୁଛୁ, କିନ୍ତୁ ତାଙ୍କ ସମାଜ ବାଲେ ସେମାନେ କହୁଛନ୍ତି ଯେ ଶବ ନେଇ ଉଠେ, ଆମେ ପ୍ରପର୍ଟି ଯେତେବେଳେ ବାହାରିବା ସେତିକି ବେଳେ ଉଠବା ବୋଲିକି ସେମାନେ କହୁଛନ୍ତି।
ମହେନ୍ଦ୍ର ଭୋଇ। ଘଟଣା ତ ଆଜ୍ଞା ଏଇଟା ତ ତାର ସାମାଜିକ ବାଲେ ବି ଲୋକ ଅଛନ୍ ଯେ ତାର 7 ଡିସମିଲ ଜାଗା ଅଛି, ଅନ୍ୟ ଲୋକ ସେ ଦେଇଛେ କି ନେଇ ଦେଇଛେ ସେଟା ବି ଆମେ କହିନି। ସେ ଲାଗିନି ସାମାଜିକ ବାଲେ ନେଇ ଉଠାବା କାରଣ ବେଲେ ଜମିଟା ଦୁସରା ଲୋକ ଦିଆଯାଇଛି ନା। ତାକେ ସାମାଜିକ ବାଲେ ବି କୁହାଗଲା ଯେ ନାଇଁ, ଖଣେକ ଅଛି ବି ରଖ, 2 ଡିସମିଲ ବି ରଖ, ଯେ ତୋକେ ମରିଗଲେ ଫିକିଦେମୁ। ଏତ୍କି ବି ସେ ନି ମାନଲା। ମରିଗଲା ପରେ ସାମାଜିକ ବାଲେ ଖାଇଥିବେ।
ଓ ଜାଗାଟା ସମାଜ ଦଶକ୍ରିୟା।
ହଁ, କି ଦଶକ୍ରିୟା। ହଁ, ଦଶକ୍ରିୟା।
ସବୁ ଉଠେଇ
ହଁ, ଉଠେଇ।
କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।